ପଞ୍ଚାୟତିରାଜ ବ୍ୟବସ୍ଥା କିପରି ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ, ନବନିର୍ବାଚିତ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ପ୍ରଶିକ୍ଷଣ ଶିବିର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକି ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ପଞ୍ଚାୟତ ପ୍ରତିନିଧିମାନେ କିପରି ଭାବରେ ନିଜକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ସାମିଲ କରିକି ଗ୍ରାମାଞ୍ଚଳର ବିକାଶ କରିବେ ଏବଂ ଗାଁରେ ରହୁଥିବା ଲୋକମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଜରିଆରେ ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବେ, ତା ପାଇଁ ସେମାନେ କ୍ରିୟାଶୀଳ ହେବା ଦରକାର। ସେଥିପାଇଁ ଆମେ ତାଙ୍କୁ ପ୍ରଶିକ୍ଷଣ କରୁଛୁ ଏବଂ ଆମେ ସବୁ ସରପଞ୍ଚ, PS member, ଆମ ଜିଲ୍ଲା ପରିଷଦ ମେମ୍ବର ସମସ୍ତଙ୍କୁ ଆମେ ପ୍ରଶିକ୍ଷଣ ଦେବୁ। ଏବଂ ଗ୍ରାମାଞ୍ଚଳର ବିକାଶ ହେଉଛି ଆମ ସରକାର, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକ୍ରମ କରିଛୁ। ତାକୁ ସଫଳ କରିବା ପାଇଁ ପଞ୍ଚାୟତ ପ୍ରତିନିଧିମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ମୁଁ ଚାହିଁବି ପଞ୍ଚାୟତ ପ୍ରତିନିଧିମାନେ ସମସ୍ତେ ଆଗେଇ ଆସିକି ସମସ୍ତେ ଏ କଥାର ନେତୃତ୍ୱ ନେଇକି କିପରି ଭାବରେ ଆମେ ଗ୍ରାମାଞ୍ଚଳର ବିକାଶ ହେଇପାରିବ ତା ପାଇଁ କାର୍ଯ୍ୟ କରିବେ ଏବଂ ଆମେ ଆମ ବିଭାଗ ତରଫରୁ ସବୁ ପ୍ରକାରର ସହଯୋଗ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯୋଗାଇ ଦେବୁ।